ମୋ ଛାତି ଆଜି ଗର୍ବରେ ଫୁଲି ଉଠୁଛି ଶାନ୍ତି, ଗର୍ବରେ ଫୁଲି ଉଠୁଛି। ଆରେ ଆଜି ପର୍ଯ୍ୟନ୍ତ ସେମାନେ ବିବେକ ଦାସର ଭାଇ ବୋଲି ପରିଚୟ ଦେଉଥିଲେ, ହେଲେ ଆଜି ଏ ବିବେକ ଦାସର ପରିଚୟଟା ବଦଳିଗଲା। ମୁଁ ଆଜି ଗର୍ବରେ କହିବି, ମୁଁ ହଉଛି ଇଞ୍ଜିନିୟର ସତ୍ୟପ୍ରକାଶର ବଡ ଭାଇ। ମୁଁ ହଉଛି ପୋଲିସ ଇନ୍ସପେକ୍ଟର ମନୋଜ ଦାସର ବଡ ଭାଇ।
ଭାଇ।
ଆରେ ମନୋଜ, ତୁ?
ମନୋଜ, ଆରେ ଚିଠି ନାହିଁ, ଫୋନ, ହଠାତ୍ ତମେ?
ହଁ, ଟ୍ରେନିଂ ପରେ ଏଇ ସହରକୁ ମୋର ଫାଷ୍ଟ ପୋଷ୍ଟିଂ ହେଇଛି।
ଏ ଶାନ୍ତି, ଦେଖୁଛ ଦେଖୁଛ, ଏ ମାଟିଆ ପୋଷାକଟା ମୋ ମନୋଜ ଦେହକୁ କେମିତି ବେଶ ମାନୁଛି। ଆରେ ଏ ମନୋଜ, ତତେ ଏଇ ପୋଷାକରେ ଦେଖିବା ପାଇଁ ମୋର ଅନେକ ଦିନର ସ୍ୱପ୍ନ ଥିଲା ରେ, ହେଲେ ତୁ ସେ ସ୍ୱପ୍ନକୁ ମୋର ସତ କରିଦେଲୁ।
ମନୋଜ, ତମେ କି ବୋକା ପରି ଠିଆ ହେଇଛ କଣ? ତମେ ଜାଣିଛ ମନୋଜ, ଏଇ ଟିକେ ଆଗରୁ ତମ ଭାଇ କେତେ ପ୍ରଶଂସା କରୁଥିଲେ ଆଉ କହୁଥିଲେ ଏମିତି ଭାଇ ଜଗତେ ନାହିଁ।
ଆରେ ମନୋଜ, ତତେ ପୋଲିସ ପୋଷାକରେ ଦେଖି ସାରିଲା ପରେ ମୋ ମନ କଣ ହଉଛି ଜାଣିଛୁ? ମୋ ମନ ହଉଛି ତତେ ଗୋଟେ ସାଲୁଟ ମାରିବାକୁ, salute.
You are under arrest.
Manoj, ତମେ ଏମିତି କଣ କହୁଛ?
ମନୋଜ ନୁହେଁ, ଇନ୍ସପେକ୍ଟର ମନୋଜ ଦାସ।
ଆରେ ମନୋଜ, ଆରେ ତୁ କଣ କହୁଛୁ?
ତମେ ମତେ ଏମିତି କହିବାକୁ ବାଧ୍ୟ କରୁଛ। ଆରେ ଯୋଉ ଭାଇକୁ ମୁଁ ଦିନେ ରାମଚନ୍ଦ୍ର ଭଳି ଭକ୍ତି କରୁଥିଲି, ସେ ଭାଇ ଯେ ଦିନେ ଏତେ ତଳକୁ ଖସିଯିବେ, ଏ ବିଶ୍ୱାସ ମୋର ନଥିଲା।
ମନୋଜ!
କି ଭାଇ ଛି, ତମେ ଏତେ ମିନ୍।
ଆରେ ମନୋଜ, ଆରେ ତୁ ମତେ ଆରେଷ୍ଟ କରିବୁ? ହେଲେ କାହିଁକି? ଆରେ ମୋ ଅପରାଧଟା କଣ?
ତମ ଅପରାଧଟା ହେଲା ତମେ ଚୌଧୁରୀ ଗ୍ରୁପ ଅଫ କମ୍ପାନୀର କ୍ୟାଶରୁ ଟଙ୍କା ଚୋରି କରିଛ।
ମ୍ୟାନେଜର ବାବୁ!
ନାଇଁ ନାଇଁ, କଣ ମ୍ୟାନେଜର ବାବୁ ମିଛ କହୁଛନ୍ତି? ଦେଖ ପୋଲିସ ବାବୁ, ତମ ଭାଇ ମୋର କି ଅବସ୍ଥା କରିଛି। କାଲି ରାତିରେ ଶଳା ମିଲ୍ ଭିତରେ କେହି ନଥିବା ସମୟରେ ଏ ଶଳାଟା ପଶିକି ମାଲିକଙ୍କ କ୍ୟାସରୁ ଟଙ୍କା ଚୋରି କରି, ଆଉ ମୁଁ ତାକୁ ଶଳା ବାଧା ଦେବାରୁ ମତେ ତ ଖାଲି କରାଟି କୁମ୍ଫୁ କରାଟି କୁମ୍ଫୁ ମାରିକି ମତେ ତ ଶଳା ଏମିତି ମାଡ଼ ମାରିଲା, ମୋ ବାପା କାଳେ ମୁଁ ଶଳା ଏମିତି ମାଡ଼ ଖାଇ। ଏରେ ଏରେ, ତୁ ଶଳା କରାଟି କୁମ୍ଫୁ ବି ଜାଣିଛୁ?
ନାଇଁ ରେ ମନୋଜ, ନାଇଁ, ତୁ ମତେ ବିଶ୍ୱାସ କର ମନୋଜ। ଆରେ ତୁ ମତେ ବିଶ୍ୱାସ କର, ଏସବୁ ମିଛ କଥା। ଆରେ ଏମାନେ ମୋ ନାଁରେ ମିଛ କହୁଛନ୍ତି। ଆରେ ଏ ତ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ମନୋଜ, ତମେ ତ ଜାଣିଛ, ଅଭାବ ସଂସାର ଭିତରେ ଘର କରି ଏତେ ଅଭାବ ଅନଟନ ଥାଇ ମଧ୍ୟ ତମ ଭାଇ କେବେ ଚୋରି କରିନାହାନ୍ତି, ଆଉ ଆଜି ଚୋରି କରୁଛନ୍ତି ବୋଲି ଏ କଥାକୁ ବିଶ୍ୱାସ କରୁଛ କେମିତି?
ବିଶ୍ୱାସ ଆଉ ଅବିଶ୍ୱାସ ଆଇନ କିଛି ବୁଝେ ନା ଭାଉଜ। ମୁଁ ହେଉଛି ଆଇନର ଦାସ। ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ ଆଇନକୁ ସମ୍ମାନ ଦେବା ମୋର ପ୍ରଥମ।
ମନୋଜ!
ଆରେ ମନୋଜ, ତୁ ମତେ ସତରେ ଆରେଷ୍ଟ କରିବୁ?
କାଇଁ ଆରେଷ୍ଟ କରିବ ନାହିଁ? ତୋ ଭଳି ଗୋଟେ ଚୋରକୁ କଣ ଭାଇ ବୋଲି ତାଲା ପକେଇ ଲୁଚାଇ ରଖିବ? ହେଇରେ ବିବେକ, ତୁ ଶଳା ଗୋଟେ ପୋଲିସ ଇନ୍ସପେକ୍ଟର ଭାଇ ହୋଇ ଶଳା ଗୁଣ୍ଡାଗିରି କଲୁ, ଶଳା ମାଲିକଙ୍କ କ୍ୟାସ ଟଙ୍କା ଚୋରି କଲୁ। ଛି ଛି, ଶଳା ତୋ ଭାଇ ପଣିଆ।
ଦେଖନ୍ତୁ ଇନ୍ସପେକ୍ଟର, ଇଏ ଆପଣଙ୍କର ଯିଏ ହୁଅନ୍ତୁ ନା କାହିଁକି, ଆଇନର କାମ ହେଲା ଦୋଷୀକୁ ଦଣ୍ଡ ଦେବା, କ୍ଷମା ନୁହେଁ।
You shut up. ଆଇନ କଣ, କାନୁନ କଣ, ମୋତେ ବେଶ ଭଲ ଭାବେ ଜଣା ଅଛି। ଆପଣ ମୋତେ ଆଇନ କାନୁନ ଶିଖାଇବା ଦରକାର ନାହିଁ। ଆପଣ ତ ରାଜି କରନ୍ତୁ।
ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରନ୍ତୁ। ମୁଁ ଏଥର ଆସୁଛି। ମହାନ୍ତି।
ଆಯ್ୟୋ ପୋଲିସ ବାବୁ, ଚୋରଟା ଯେମିତି ଖସି ନ ଯାଏ।
ହେ ଭଗବାନ, ମୋ ଘରେ ଆଜି।
ମେଘ ଉଠୁଛି, ଆଉ ଏଇ ଅଦିନ ମେଘରେ ମୋ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
ମନୋଜ, ଅନ୍ୟମାନେ ସିନା ତମ ଭାଇକୁ ଜାଣିନାହାନ୍ତି, ତମେ ତ ତମ ଭାଇକୁ ଭଲ ଭାବରେ ଜାଣିଛ। ତମେ କୁହ ମନୋଜ, ସେ କଣ କେବେ ଚୋରି କରିପାରନ୍ତି? ନାଇଁ ମନୋଜ, ଏ କଥା ମିଛ, ମିଛ।
ମୁଁ ନିରୁପାୟ ଭାଉଜ। ଆଇନକୁ ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ।
ଏ ଦୁନିଆଟା ବଡ ବିଚିତ୍ର ଶାନ୍ତି, ଆଉ ବିଚିତ୍ର ଆର ନିୟମାବଳୀ। ଏଠି କାଉ ଖାଏ ପଣସ, ବିଚରା ନିରୀହ ବଗ ମୁଣ୍ଡରେ ବୋଳାଯାଏ ଅଟା। ଆରେ ମନୋଜ, ମୁଁ ଆଜି ବହୁତ ଖୁସିରେ ଯୋଉ ହାତରେ ତତେ ଏଡ଼ିରୁ ଏଡ଼େଟାଇ କରିଥିଲି, ଆଜି ସେଇ ହାତରେ ହ୍ୟାଣ୍ଡକଫ ପକେଇ ତୁ ମତେ ଥାନା ହାଜତକୁ ନେଇଯିବୁ। ଆରେ ଆଉ ଛିଡା ହେଇକି ରହିଲୁ କାହିଁ ମନୋଜ? ଆରେ ଆ, ଗୋଟେ ଚୋରକୁ ଉଚିତ ଶିକ୍ଷା ଦେ। ତୋ ଭାଇ ହାତରେ ହ୍ୟାଣ୍ଡକଫ ପକେଇ ତାକୁ ଥାନା ହାଜତକୁ ନେଇଦେ, ଆଉ ଦେଖେଇ ଦେ ଦୁନିଆକୁ, ଆଉ ଶିଖେଇ ଦେ ସମାଜକୁ କି ଆଇନ ଆଗରେ ଭାଇ ଭାଇର ସମ୍ପର୍କ, ବାପ ପୁଅର ସମ୍ପର୍କର ମାନେ କିଛି ନାହିଁ, ଆଉ ରକ୍ତର ପ୍ରତିଦାନ ଏଠି କିଛି ନାହିଁ।
ଦେଖ, ମତେ ଛାଡ଼ି କୁଆଡ଼େ ଯାଇପାରିବନି। ତମକୁ ମୁଁ କୁଆଡ଼େ ଛାଡ଼ିବିନି, ଆଉ ତମ ବିନା ମୁଁ ବଞ୍ଚି ପାରିବିନି।
ଏ ଶାନ୍ତି, ତମେ ଜମା ବ୍ୟସ୍ତ ହୁଅନି ଶାନ୍ତି। ଏ ଅଦିନ ମେଘଟା ସିନା ଆଜି ମୋ ଜୀବନରେ ଦାଗ ଲଗେଇଦେଲା, ହେଲେ ତେବେ ଦେଖିବ ଶାନ୍ତି, ସତ୍ୟ ନିଶ୍ଚୟ ଦିନେ ଆତ୍ମପ୍ରକାଶ କରିବ। ଆରେ ଶାନ୍ତି, ଆରେ ଏଇଟା ପରା ଅଦିନ ମେଘ।
ନିଜ ପରିଚୟ ଗଲା ପରେ ସରିଗଲା ଖେଳ ରଙ୍ଗ ଅଭିନୟ। କାହାକୁ କହିବି ହରେ ନିଜର ଠିକଣା, ଜୀବନଟା ଭରି ନିଜର ଖେଳନା। ଜୀବନର ବାଟ ହେଲା ବାଟ ପଡ଼ା, ଲହୁ ବଦଳରେ ଲୁହର ପାଉଣା। ଜୀବନର ବାଟ ହେଲା ବାଟ ପଡ଼ା, ଲହୁ ବଦଳରେ ଲୁହର